Praise the Lord, everyone. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ, ଆଉ ସେମାନଙ୍କୁ ଏ ସୁନ୍ଦର ସୌଭାଗ୍ୟ ଦେଲେ। ଆଉ ପ୍ରଭୁ ମୋତେ ଅନୁଗ୍ରହ କଲେ, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ସମସ୍ତ ବିଷୟ ଉତ୍ତମତା ଦେଇ ମୋତେ ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ। ତେଣୁକରି ମୁଁ ଆପଣଙ୍କ ସାମ୍ନାରେ ତ ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ଏବଂ ମୁଁ ଆଶା କରେ ଆପଣମାନେ ମଧ୍ୟ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା ହେତୁ ଆପଣମାନେ ସମସ୍ତେ ଭଲ ଥିବେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବାସ୍ତବରେ ଆମେମାନେ ମହାନ, ଆମେମାନେ ବଛାଯାଇଥିବା ଲୋକମାନେ ଅଟୁ। ଯଦି ଆମମାନେ ଦେଖିବା, ଆଜିକା ଦିନରେ ଅନେକ ଲୋକମାନେ କିଏ ତ କାହାର ବାପାକୁ ହରାଇଛନ୍ତି, କିଏ ତ କାହା ମାଆକୁ ହରାଇଛନ୍ତି, ଭାଇକୁ ହରାଇଛନ୍ତି। ତ ଏହିପରି ଭାବରେ ଅନ୍ୟ ପରିବାରମାନଙ୍କ ମଧ୍ୟରେ ଦୁଃଖ, କଷ୍ଟ ଏବଂ ସେମାନଙ୍କର ପରିବାରରେ ଅଶାନ୍ତି, ଅନେକ ପ୍ରକାର ସମସ୍ୟା ଦେଖାଯାଉଛି। କିନ୍ତୁ ସେଇ ସମସ୍ତ ବିଷୟଠାରୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଆଉ ଦୟା କଲେ, ଆମମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଗୃହ, ଉତ୍ତମ ସମସ୍ତ ବିଷୟ ଉତ୍ତମତା ଦେଇ ତାଙ୍କେ ପ୍ରତିପାଳନ କରୁଛନ୍ତି। ଏହା ହେଉଛି ଈଶ୍ୱରଙ୍କର ପ୍ରେମ ଅଟେ। ତ ଏଇ ଦିନ ଆମମାନେ ଦେଖିଛୁ କେବଳ ତାଙ୍କରି ଅନୁଗ୍ରହ ଦ୍ୱାରା, ପ୍ରେମ ଦ୍ୱାରା। ତ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆଉ ବାଇବଲ ଆମମାନଙ୍କୁ ଉତ୍ସାହିତ ଦିଏ ସଦାବେଳେ ଯେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ପ୍ରିୟମାନେ, ଆଜି ଖ୍ରୀଷ୍ଟିଆନ ପ୍ରିୟ ଭାଇ ଭଉଣୀମାନେ, ଅନେକ ଲୋକମାନେ ହତାଶିଆ, ଅନେକ ଲୋକମାନେ ନିଜକୁ ମାନେ ଏମିତି ଯେ ଇଭେନ୍ ନିଜର ନିଜ ଉପରେ ମଧ୍ୟ ନିଜର ଆଶାକୁ ବି ହରାଇଛନ୍ତି। ଆଉ ମାନେ they are totally hopeless and ଜୀବନରେ କଷ୍ଟ, ଦୁଃଖ, ତାଡ଼ନା, ଅନେକ ଲୋକମାନେ ରୋଦନ ବି କରୁଛନ୍ତି। ସୋ ପ୍ଲିଜ୍ ପ୍ରିୟମାନେ, ଆମେ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କୁ ଆମମାନେ ବିଶ୍ୱାସ କରୁଛୁ। ଆଉ ଯେଉଁମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରଭୁଙ୍କୁ ଉପରେ ଟୋଟାଲି ନିଜର ଜୀବନ ବା ନିଜର ଫ୍ୟୁଚରକୁ ସବମିଟ୍ କରନ୍ତି, ପ୍ରଭୁ ସେମାନଙ୍କ ପାଇଁ ଚିନ୍ତା କରିବେ। କାରଣ ଧର୍ମଶାସ୍ତ୍ର କହେ, ଯଦି ଆମମାନେ ଦେଖିବା ତାହା ଯିଶାଇୟ ତାର 43 ତାର 5ରେ ଏପରି ଲେଖାଯାଏ ଯେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ପ୍ରଭୁ ଏଠି ଆମମାନଙ୍କୁ ଡାଇରେକ୍ଟଲି, ସ୍ପଷ୍ଟଲି ଭାବରେ ଆମମାନଙ୍କୁ କହନ୍ତି, ବାକ୍ୟ ଆମମାନଙ୍କୁ କହେ, କାରଣ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ପ୍ରିୟମାନେ, ଏଇ ୱାର୍ଡ଼ ଯେତେବେଳେ ଆମମାନେ ଶୁଣୁ, ସେତେବେଳେ ଆମମାନଙ୍କୁ ଆମେ ବି କେତେ ଲୋକକୁ ବିଶ୍ୱାସ ଲାଗିଥାଏ, କେତେ ଲୋକକୁ ଗୋଟେ ମାନେ ନର୍ମାଲ ୱାର୍ଡ଼ ପରି ଲାଗିଥାଏ। ବଟ୍ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଆଜି ଆମମାନଙ୍କୁ ଉତ୍ସାହିତ କରେ, ଆଜି ଆମମାନଙ୍କୁ ସାନ୍ତ୍ୱନା ଦିଏ। ଆଜି ଯେଉଁମାନେ ଆଜି ରୋଦନରେ ଅଛନ୍ତି, ବେଦନାରେ ଅଛନ୍ତି, ତାଡ଼ନାରେ ଅଛନ୍ତି, ପରିବାରର ସଦସ୍ୟକୁ ଅନେକ ଲୋକମାନେ ହରାଇଛନ୍ତି, ହଁ, they are crying for them and ଅନେକ ଲୋକ ଅନେକ ଡିଫରେଣ୍ଟ ଷ୍ଟ୍ରଗଲରେ ଅଛନ୍ତି, ଅନେକ ଅନେକ ପ୍ରୋବ୍ଲେମରେ ସେମାନେ ସଫରିଂ ହେଉଛନ୍ତି। ବଟ୍ ଗୋଟେ କଥା ମନେ ରଖନ୍ତୁ ଈଶ୍ୱରଙ୍କର ବାକ୍ୟରୁ, ହଁ, ବାଇବଲ ସ୍ପଷ୍ଟ ଭାବରେ କହ, ଭୟ କରୁନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। Praise the Lord, glory to be God. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଏହି ୱାର୍ଡ଼ ଆପଣମାନେ ସଦାବେଳେ ମନେ ରଖନ୍ତୁ ପ୍ରିୟମାନେ। ହଁ, ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ପ୍ରଭୁ everywhere, every time, every second God is with us. He knows everything, our situation. ଆମମାନେ କେଉଁ କେଉଁ ସ୍ଥିତି, କେଉଁ ରାସ୍ତାରେ ଆମମାନେ ଗତି କରୁଛୁ, ପ୍ରଭୁ ଭଲରେ ଜାଣନ୍ତି। ବଟ୍ ଆପଣମାନେ ନିରନ୍ତର ପ୍ରାର୍ଥନା କରନ୍ତୁ। ଯେତେବେଳେ ଆମମାନଙ୍କ ଜୀବନରେ ସମସ୍ୟା ଆସେ, ଆମମାନେ ଭାଙ୍ଗି ପଡ଼ିଥାଉ, ଆମମାନେ ଦୁର୍ବଳ ହେଇଥାଉ ଆଉ ଆମମାନଙ୍କର ବିଶ୍ୱାସକୁ ଆମମାନେ କମଜୋର କରିଥାଉ। କିନ୍ତୁ ଆମେ ସେତେବେଳେ ହିଁ ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ଫେଥକୁ ଇନକରେଜ କରିବାର ଅଛି। ଆଉ ସେତେବେଳେ ଏହି ବାକ୍ୟ ମନେ ପକାନ୍ତୁ ପ୍ରିୟମାନେ।
କାରଣ ବାଇବଲ କହେ, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଲୋକମାନେ ଥାଆନ୍ତୁ କି ନଥାଉ, ମୋ ପାଖରେ ଫ୍ରେଣ୍ଡ ଥାଉ କି ନଥାଉ, ଆମ ପାଖରେ ଆମର ସମ୍ପର୍କୀୟ ଲୋକମାନେ ଥାଆନ୍ତୁ କି ନଥାଆନ୍ତୁ, but still God is there. ଏ କଥା ମନେ ରଖନ୍ତୁ। ଆଉ ଯେତେବେଳେ ଏଇ ୱାର୍ଡ଼କୁ ଆପଣମାନେ ଆମେ ହୃଦୟରେ ରଖିବା ନା, ସେତେବେଳେ what ever problems, ଯେଉଁ ପ୍ରୋବ୍ଲେମ୍ ବି ଆସୁ, ଯେଉଁ ପ୍ରୋବ୍ଲେମ୍ ବି ଆସୁ, ଆମମାନେ ଡରିବା ନାହିଁ। ଆଗକୁ ମୁଭ୍ ଫରୱାର୍ଡ଼, ଆମମାନେ ଆଗକୁ ଯିବାର ଏଇ ଗୋଟେ ଶବ୍ଦ ଆମମାନଙ୍କୁ ଆଗକୁ ଯିବା ପାଇଁ ହେଲ୍ପ କରିବ। ଏଇ ଗୋଟେ ୱାର୍ଡ଼ ଯଦି ଆମେ ଏଇ ଶବ୍ଦରୁ ଏଇ ୱାର୍ଡ଼କୁ ଯଦି ଆମମାନେ ବୁଝିବା କ୍ଲିୟରଲି ଭାବରେ, ତେବେ ଏଇ ୱାର୍ଡ଼ ଆମମାନଙ୍କୁ ଆଜି ସାନ୍ତ୍ୱନା ଦିଏ, ଆଉ ମୁଁ ତମ ସଙ୍ଗରେ ଅଛି। ଆଉ ଯେତେବେଳେ ଜଣେ ବ୍ୟକ୍ତି ନିରାଶା ହୋଇଯାଏ, ଯେତେବେଳେ ଜଣେ ବ୍ୟକ୍ତି ହତାଶିଆ ହୋଇଯାଏ, ତାର ରାସ୍ତା ଆଉ କୌଣସି ମାନେ କୌଣସି ରାସ୍ତା ତାକୁ ଦେଖାଯାଉନଥାଏ, ଇଭେନ୍ ମେ ବି ହେଇପାରେ ଏମିତି ଫ୍ୟାମିଲି ମାନେ ଫ୍ୟାମିଲିର ପରିବାର ଲୋକମାନେ ମଧ୍ୟ ତାଙ୍କୁ ଛାଡ଼ି ଦେଇଥାନ୍ତି। ଯଦି ସେଇ ସମୟରେ ଜଣେ ବ୍ୟକ୍ତି ଯଦି ଯାଇ ତାଙ୍କ ପାଖକୁ କହିବ, ଭୟ କର ନା, କାରଣ ମୁଁ ତମ ସଙ୍ଗରେ ଅଛି, ସେତେବେଳେ ସେଇ ଆନନ୍ଦ, ସେଇ ଯୋ ଜୟ, ସେଇ ଯୋ ଖୁସି ସେତେବେଳେ ଆପଣମାନେ ଅନୁଭବ କରିବେ। ଏକ୍ଜାକ୍ଟଲି ଆଜି ପ୍ରଭୁ ସେଇ ସମୟରେ ଆଜି ଆମମାନଙ୍କୁ ଡାଇରେକ୍ଟଲି କଥା କହୁଛନ୍ତି, ଭୟ କର ନା, ମୁଁ ତୁମ ସାଙ୍ଗରେ ଅଛି। ଯେଉଁ ପରମେଶ୍ୱର ଆମମାନଙ୍କୁ ଏତେ ପ୍ରେମ କଲେ, ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଆଜି ଆମମାନେ ମୁଦ୍ରାଙ୍କିତ ହେଲୁ, ସେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଆଜି ଆମମାନେ ସିଦ୍ଧ ହେଲୁ, ପବିତ୍ର ହେଲୁ ଏବଂ ଆମେ ଏକ ସନ୍ତାନ ସନ୍ତତି ହେବାର ଅଧିକାର ପ୍ରାପ୍ତ ହେଲୁ। ଆଉ ସେଇ ପରମେଶ୍ୱର ଆଜି ଆମମାନଙ୍କୁ କହୁଛନ୍ତି, ଭୟ କର ନା, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ତୁମର ସମସ୍ତ ଗତି, ଆମେ ତୁମର ସମସ୍ତ ବିଷୟକୁ ଆମମାନେ ଜାଣିଛୁ। ଯଦି ଆମମାନେ ସେକେଣ୍ଡ ଯଦି ପଢ଼ିବା, ସେଠି ଏପରି ଲେଖାଯାଏ, ଆମେ ପୂର୍ବ ଦିଗରୁ ତୁମ୍ଭ ବଂଶକୁ ଆଣିବା ଓ ପଶ୍ଚିମ ଦିଗରୁ ତୁମକୁ ସଂଗ୍ରହ କରିବା। ପ୍ରଭୁ ଆମମାନେ ଯୁଆଡ଼େ ବି ଯାଉ ପ୍ରିୟମାନେ, ଯଦି ଆମମାନେ ପ୍ରଭୁଙ୍କର ଦୃଷ୍ଟି ଆମମାନଙ୍କ ସହିତ ଅଛି, ତାଙ୍କର ଆଖିର ପତା, ତାଙ୍କର ଦୃଷ୍ଟି ଆମମାନଙ୍କ ଉପରେ ଅଛି, ଆମମାନେ ଯେଉଁଠି ବି ଥାଉ ସେ ଆମମାନଙ୍କୁ ସଂଗ୍ରହ କରିବେ, କାରଣ ଆମେ ତାହାଙ୍କର ସନ୍ତାନ ସନ୍ତତି ଲୋକ, ଆମେ ତାହାଙ୍କର ବଛା ଯାଇଥିବା ମନୋନୀତ ଦାସ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ୟା ଅଫକୋର୍ସ ଆମ ପାଖରେ କୌଣସି ପ୍ରକାରେ ଏତେ ଆନନ୍ଦ କରିବା ପାଇଁ ବା ଜୟଫୁଲ୍ କାଟିବା ପାଇଁ, ଏଇ ଜଗତର ମାନେ ଫିଜିକାଲିରେ ଆମେ ଜୟଫୁଲ୍ ଲାଇଫ୍ କାଟିବା ପାଇଁ ଆମ ପାଖରେ କୌଣସି ଅର୍ଥ ନାହିଁ କିମ୍ବା କୌଣସି ପ୍ରକାରେ କୌଣସି ବିଷୟ ମାନେ ଖୁସି କଲା ଭଳିଆ ବିଷୟ ଆମମାନଙ୍କ ପାଖରେ ନାହିଁ। ବଟ୍ ଆମ ପାଖରେ ଗୋଟେ ବିଷୟ ଅଛି, in the name of Jesus Christ. He is the only one God. He is the true God. If you believe, then you will get peace. So ଆପଣମାନେ ବିଶ୍ୱାସ କରନ୍ତୁ। ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ପରମେଶ୍ୱରକୁ ବିଶ୍ୱାସ କରୁଛନ୍ତି, ତେବେ ଈଶ୍ୱରଙ୍କର ଆଉ ଈଶ୍ୱରଙ୍କର ବାକ୍ୟକୁ ଯଦି ବିଶ୍ୱାସ କରୁଛନ୍ତି, ତେବେ ଏଇ ଗୋଟିଏ ୱାର୍ଡ଼କୁ ମଧ୍ୟ ବିଶ୍ୱାସ କରନ୍ତୁ, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ସଦାବେଳେ ପରମେଶ୍ୱର ମାନଙ୍କ ସହିତ ରହନ୍ତି। ମାନେ କେବେ ମଧ୍ୟ ଆମେ କେବେ ମଧ୍ୟ ଭାବିବା ନାହିଁ ମୁଁ ଏକଲା ଅଛି। ୟା ସମଟାଇମ୍ ଆମେ ବେଳେବେଳେ ଭାବୁ ମୁଁ ଏକା ଅଛି। ବେଳେବେଳେ ଆମେ ଆମ ପରିବାର ଲୋକମାନେ ଆମମାନଙ୍କ ସହିତ ଥିଲେ ମଧ୍ୟ ଆମେ ବେଳେବେଳେ ଆମେ ଏକା ଫିଲ୍ କରୁ। ନିଜର ସାଙ୍ଗସାଥି ବନ୍ଧୁବାନ୍ଧବ ଥିଲେ ମଧ୍ୟ ବେଳେବେଳେ ଆମେମାନେ ଏକା ଫିଲ୍ କରୁ। ପ୍ରିୟମାନେ, ଆମେମାନେ ଏକା ନୁହଁ, ଆମମାନଙ୍କ ସହିତ ପରମେଶ୍ୱର ଅଛନ୍ତି। ଆମମାନଙ୍କର ଚତୁଃପାର୍ଶ୍ୱରେ ଅନେକ ସ୍ୱର୍ଗଦୂତମାନେ ଅଛନ୍ତି ଆମମାନଙ୍କର ସେବା କରିବା ପାଇଁ, ଆମମାନଙ୍କର ଯତ୍ନ ନେବା ପାଇଁ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆଉ ସେହି ପୁସ୍ତକ ଯଦି ଆମମାନେ ତାର ଯିଶାଇୟ ତାର 41ର ତାର 10 ଯଦି ଆମେ ପଢ଼ିବା, ସେଠି ମଧ୍ୟ ଏ ୱାର୍ଡ଼ ଲେଖା ଅଛି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭ ପରମେଶ୍ୱର, ଆମ୍ଭେ ତୁମକୁ ସବଳ କରିବା। ପ୍ରିୟମାନେ, ଦୁର୍ବଳ ହୁଅନ୍ତୁ ନାହିଁ। ଦୁର୍ବଳ କରିବା ଶୈତାନର କାମ, ନିରାଶ କରାଇବା ଶୈତାନର କାମ, ହତାଶା କରାଇବା ଶୈତାନର କାମ। We have to fight against the devil. ଆମେ ଯଦି ଯୁଦ୍ଧ କରିବା ନାହିଁ, ତେବେ ଆମମାନେ କିପରି ଜୟ ହେବା? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସେଇ ବଳ ଦିଅନ୍ତୁ, ସେଇ ଶକ୍ତି ଦିଅନ୍ତୁ। ଆଉ ଏଇ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନରେ ଥାଉ। ଯେତେବେଳେ ଆମମାନଙ୍କ ପାଖକୁ ଦୁଃଖ ଆଉଛି, ଯନ୍ତ୍ରଣା ଆଉଛି, ସେତେବେଳେ ଏଇ ୱାର୍ଡ଼ ଆମମାନଙ୍କୁ ମନେ ପକାଇ ଦେଉ ଯେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ହତାଶିଆ ହୁଅ ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ଯଦି ଆମେ ପଢ଼ିବା ସେକେଣ୍ଡ ଷ୍ଟାଞ୍ଜା, ଆମ୍ଭେ ତୁମକୁ ସବଳ କରିବା। I will make strength, strength. ପ୍ରିୟମାନେ, ଗୋଟେ କଥା ମନେ ପକାନ୍ତୁ, ଯେତେବେଳେ ସାମସନ୍ ସାମ୍ନାରେ 2000 ସୈନ୍ୟମାନେ ଆସୁଛନ୍ତି, ସାମସନ୍ ଏକା। ସାମସନ୍ ଗୋଟେ କଥା ପ୍ରାର୍ଥନା କଲେ, "Lord, please give me strength, please give me strength." ଆଉ ପ୍ରଭୁ ତାକୁ ବଳ ଦେଲେ। 2000 ସୈନ୍ୟକୁ ମାରିବା ପାଇଁ ସେ ସକ୍ଷମ ହେଲେ। ଆମମାନେ କେବେ ମଧ୍ୟ ଦୁର୍ବଳ ହେବା ନାହିଁ ପ୍ରିୟମାନେ। Be strong, be strong. ଆମ୍ଭେ ତୁମର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପେ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ବା ୱାଣ୍ଡରଫୁଲ୍ ସ୍କ୍ରିପଚର। ଆଜି ଆମମାନଙ୍କୁ ଈଶ୍ୱରଙ୍କ ବାଇବଲର ଆମକୁ ଉତ୍ସାହିତ କରେ ପ୍ରିୟମାନେ। ଆଜି ଯେତେ ଲୋକମାନେ ମଧ୍ୟ ନିରାଶାରେ ଅଛନ୍ତି, ହତାଶାରେ ଅଛନ୍ତି, କ୍ରନ୍ଦନରେ ଅଛନ୍ତି, ଏକା ଫିଲ୍ କରୁଛନ୍ତି, ଆଉ ଅନେକ ଲୋକମାନେ ଥାଇକି ମଧ୍ୟ ସେମାନଙ୍କୁ ଅନେକ ଲୋକ ସାହାଯ୍ୟ କରନ୍ତି ନାହିଁ। They are very upset, very sad. Some people, they are crying, literally crying inside. But don't worry, God is with us. You will ask God, He will help, He will guide you, He will teach you. ଆମେ କ'ଣ କରିବାକୁ ହେବ, କ'ଣ କରିବାକୁ ନାହିଁ, ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେବେ। ଆଉ ଏପରି ବାଇବଲରେ ଯଦି ଆମେ ପୁରାତନ ଦେଖିବା, ମୋଶାଙ୍କୁ ଆରମ୍ଭ କରି, ଆଦମଙ୍କ ଠାରୁ ଆରମ୍ଭ କରି ଯେ ଅବ୍ରାହମ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ପ୍ରଭୁ ସେମାନଙ୍କୁ ପରିଚାଳିତ କରୁଥିଲେ। ସେମାନେ ଈଶ୍ୱରଙ୍କୁ ପଚାରୁଥିଲେ ଆଉ ପ୍ରଭୁ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଥିଲେ। ଯେପରି କରିବା କଥା ସେମାନେ ସେପରି କରୁଥିଲେ। କ'ଣ ସେ ପରମେଶ୍ୱର ଆଜି ଆମମାନଙ୍କୁ ଚଲେଇବେ ନାହିଁ? ଆଜି ଆମମାନଙ୍କୁ କଥା କହିବେ ନାହିଁ? ଆମମାନଙ୍କର ଲାଇଫରେ ଆମମାନଙ୍କୁ କ'ଣ କରିବାକୁ ହେବ, କୁଆଡ଼େ ଯିବାକୁ ହେବ, ପ୍ରଭୁ କ'ଣ ଆମମାନଙ୍କୁ କହିବେ ନାହିଁ? Sure, definitely I believe, I am strongly believe to my God and I believe କି ପରମେଶ୍ୱର କଥା କହିବେ, ମୋତେ କ'ଣ କରିବାକୁ ହେବ, ସକାଳୁ ଉଠିଲେ କ'ଣ କରିବାକୁ ହେବ, ଆଉ କେଉଁ ଜାଗାକୁ ଯିବାକୁ ହେବ, ପ୍ରଭୁ ମୋତେ କଥା କହିବେ। ଆଉ I Hope ଆପଣମାନଙ୍କୁ ମଧ୍ୟ ପ୍ରଭୁ କଥା କହିକି ଆପଣମାନଙ୍କୁ ଚଲାଉଥିବେ। Thank you ଏହି ଅଳ୍ପ ଶିକ୍ଷା ପାଇଁ। ଏହି ଅଳ୍ପ ଶିକ୍ଷା ପ୍ରତି ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ପ୍ରଭୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।